Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଅନୁଶୀଳନୀ 3Cର ଗ ବିଭାଗରେ ଥିବା ନମ୍ବର 12ରୁ 15 ଯାଏଁ ଆଲୋଚନା କରିବା। ଦେଖ, 12 ନମ୍ବର ଅଛି, ABCD ସାମାନ୍ତରିକ ଚିତ୍ରରେ BC ରେଖାଖଣ୍ଡର ମଧ୍ୟବିନ୍ଦୁ P ଦିଆହେଇଛି। DP ରଶ୍ମି ଓ AB ରଶ୍ମି ପରସ୍ପରକୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ AQ ସମାନ 2AB। ତ ଦେଖ, ABCD ସାମାନ୍ତରିକରେ ହେଲା କି BC ର ମଧ୍ୟବିନ୍ଦୁ କିଏ ଦିଆହେଇଛି? P। ତା ମାନେ BP ସହିତ କିଏ? PC ସମାନ ବା CP ସମାନ ହେବ। ତ DP ରଶ୍ମିକୁ ଏଟାକୁ ବର୍ଦ୍ଧିତ କରିଦେବା। DP ରଶ୍ମି ହେଲା କି DP ରଶ୍ମି ଏବଂ AB ରଶ୍ମି, ଏଟା ହେଉଛି AB ରଶ୍ମି ପରସ୍ପରକୁ କ'ଣ ନା Q ବିନ୍ଦୁରେ ଛେଦ କରୁଛନ୍ତି। ଏ ପରସ୍ପରକୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କରିବା କ'ଣ ନା ଏଇ AQ ଟା, AQ ସମାନ କ'ଣ ହେବ ନା 2AB ହେଲା। ମାନେ 2AB ଟା 2AB ହେଲେ କ'ଣ ହେବ ନା AQ ହେବ। AQ ସମାନ 2AB, ବୁଝିହେଲା? ତ ଦତ୍ତରେ ଲେଖିଦେବ କ'ଣ? ଛେଦ ବିନ୍ଦୁ Q ଯାଇ ଲେଖିଦେବା, ହେଲା? Q ବିନ୍ଦୁରେ ଛେଦ କରନ୍ତି, ଏତିକି ଲେଖିଦେବା। ତାପରେ ପ୍ରାମାଣ୍ୟରେ ଲେଖିବା କ'ଣ? AQ ସମାନ 2AB ଲେଖିଦେବା। ତ ଦେଖ, ଦତ୍ତରେ ଲେଖିଦେବ, ABCD ସାମାନ୍ତରିକ ଚିତ୍ରରେ BC ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି P। ତାପରେ DP ରଶ୍ମି ଓ AB ରଶ୍ମିର ଛେଦବିନ୍ଦୁ ହେଉଛି Q। ପ୍ରାମାଣ୍ୟରେ ଲେଖିଦେବା AQ ସମାନ କ'ଣ ନା 2AB। ପ୍ରମାଣ କରିବା। ଦେଖ, ଦୁଇଟା ତ୍ରିଭୁଜ ନେବା, ଗୋଟେ ହେଉଛି ତ୍ରିଭୁଜ PDC, ଆଉ ଗୋଟେ ତ୍ରିଭୁଜ ନେବା PBQ। ତ ଦେଖ, ଦୁଇଟା ତ୍ରିଭୁଜକୁ ଲକ୍ଷ୍ୟ କର, ମାନେ PDC ହେଲା ଆମର ତ୍ରିଭୁଜ କ'ଣ? ତ୍ରିଭୁଜ PDC ନେବା, ଗୋଟେ ତ୍ରିଭୁଜ PBQ ମଧ୍ୟରେ। ଦେଖ, ହେଲା ଆମ ତ୍ରିଭୁଜ କ'ଣ? PDC ନେବା, ଗୋଟେ ହେଉଛି PBQ ମଧ୍ୟରେ। ଦେଖ, ଆମର ସରି PDC ବଦଳରେ ଆମେ PDC DPQ ଏଇ କୋଣଟା ହେଲା, DPC କୋଣ, ଏଇ କୋଣଟା ସମାନ ଆମେ BPQ କୋଣ ଲେଖିପାରିବା କି କି କୋଣ? ପ୍ରତୀପ କୋଣ ହେବେ। ଠିକ ସେହିପରି ଦେଖ, PBQ ଏଇ କୋଣଟା ସହିତ PCD କୋଣ, ଏଇ କୋଣଟା ସମାନ ହେବେ କି ପାଇଁ? ଏକାନ୍ତର କୋଣ। ଆଉ ଦେଖ, PC ସହିତ BP ମାନେ କ'ଣ ସମାନ ଦତ୍ତରେ ଦିଆଯାଇଛି କି ପାଇଁ? ଯେହେତୁ P ହେଉଛି BP ର ମଧ୍ୟବିନ୍ଦୁ, ବୁଝିହେଲା କି? P ହେଉଛି କ'ଣ? BC ର ମଧ୍ୟବିନ୍ଦୁ, ତାମାନେ BP ସହିତ PC ସମାନ ଦତ୍ତରେ ଦିଆଯାଇଛି। ସେହିପରି DPC କୋଣ ସହିତ BPQ କୋଣ ମାନେ କ'ଣ ହେବେ? ପ୍ରତୀପ କୋଣ ହେବେ। ଠିକ ସେହିପରି PBQ କୋଣ ଏଇ କୋଣଟା ସହିତ PCD କୋଣ, ଏ କୋଣଟା କ'ଣ ହେବେ? ଏକାନ୍ତର କୋଣ ହେବେ। ତାମାନେ ତ୍ରିଭୁଜ PDC ସହିତ PBQ କ'ଣ ହେବେ? ସର୍ବସମ ହେବେ। କି ସର୍ବସମ ନା କୋ ବା କୋ ସର୍ବସମତା ଅନୁଯାୟୀ। ଯଦି ସର୍ବସମତା ଅନୁଯାୟୀ ତାମାନେ କ'ଣ? DC ସହିତ କିଏ ହେବ? BQ ଟା ସମାନ ହେବ। ବୁଝିହେଲା କି? ତ ଦେଖ, ସେଟା ବାହାରେ ଲେଖିଦେବା ପ୍ରମାଣ। ଦେଖ, ତ୍ରିଭୁଜ PDC ଓ ତ୍ରିଭୁଜ PBQ ମଧ୍ୟରେ DPC, ଏଟା DPC ହେଲା, DPC କୋଣ ସହିତ BPQ କୋଣ ସମାନ ପ୍ରତୀପ କୋଣ। ତାପରେ ଦେଖ, ଆମର PCD କୋଣ, PCD କୋଣ ସହିତ PBQ କୋଣ ମାନେ କ'ଣ? ଏକାନ୍ତର କୋଣ। PC ସହିତ BP ହେଉଛି, PC ସହିତ BP ଟା ସମାନ ଦତ୍ତରେ ଦିଆଯାଇଛି। ତାମାନେ ତ୍ରିଭୁଜ PDC ସର୍ବସମ ତ୍ରିଭୁଜ PBQ। କ'ଣ ପାଇଁ ନା କୋ ବା କୋ ସ୍ୱୀକାର୍ଯ୍ୟ ଅନୁଯାୟୀ ବା ସର୍ବସମତା ଅନୁଯାୟୀ। ଯଦି ସର୍ବସମତା ଅନୁଯାୟୀ ତ ହେବେ, ତାମାନେ DC ସହିତ କି ସମାନ ହେବ? BQ ସମାନ ହେବ, ମାନେ ଅନୁରୂପ ବାହୁ। ତ ଦେଖ, ପୁନଶ୍ଚ ହେଲା, ପୁନଶ୍ଚ ABCD ସାମାନ୍ତରିକ ଚିତ୍ରରେ AB ସମାନ କିଏ ନା DC, ଏମାନେ ବିପରୀତ ବାହୁ କି ନାହିଁ? ତାମାନେ ଆମର AB ସହିତ କିଏ, ଯଦି ଆମର ABCD ଚିତ୍ରରେ AB ସହିତ DC ସମାନ, ବିପରୀତ ବାହୁ କି ନାହିଁ? ତାମାନେ ଆମେ କହିପାରିବା AB ସହିତ BQ ଟା ସମାନ ବୋଲିକି। କି ପାଇଁ ନା ଦେଖ, DC ସହିତ BQ ସମାନ, ମାନେ ପ୍ରମାଣ କଲେ ନା ତ୍ରିଭୁଜ PDC ଆଉ ତ୍ରିଭୁଜ BPQ କୁ ନେଇକି DC ସହିତ BQ ସମାନ। AB କିନ୍ତୁ ସମାନଚିତ୍ରରେ AB ସହିତ DC, AB ସହିତ ଆମର CD ସମାନ। ତାମାନେ ଆମେ କହିପାରିବା ଯେହେତୁ AB ସହିତ DC ସମାନ, ତାମାନେ AB ସହିତ DC ସମାନ। ଏଟା କିନ୍ତୁ ଆମେ ପ୍ରମାଣ କରିଥିଲେ କ'ଣ? DC ସହିତ BQ ସମାନ, ତ ଆମେ କହିପାରିବା AB ସହିତ BQ ସମାନ। ବୁଝିହେଲା କି ନାହିଁ? ତ ଆମେ ଏଟାକୁ ଭାଙ୍ଗିଦେବା, AB ଏ କ୍ୟୁଟାକୁ ଭାଙ୍ଗିଦେଲେ AB ଯୁକ୍ତ BQ କରିଦେବା। ତ ଆମେ ଏ କ୍ୟୁ ସମାନ ଆମେ କ'ଣ AB ଯୁକ୍ତ ବି କରିଦେବା। AB ଜାଗାରେ ଆମେ କ'ଣ କରିଥିବା? ଆମେ AB ଜାଗାରେ AB ଲେଖିବା, AB ଜାଗାରେ AB ଥିବ, BQ ଜାଗାରେ ଆମେ ଆଉ ଥରେ AB ଲେଖିବା। କି ପାଇଁ ନା AB ସମାନ BQ। ବୁଝିହେଲା କି ନାହିଁ? ତ ଆମର AQ ସମାନ 2AB, ବୁଝିହେଲା, ପ୍ରମାଣିତ ହେଇଯିବ।
ତ ଦେଖ, ତ୍ରିଭୁଜ ଆଉ ତ କହିଦେଉଛି। ଦେଖ, ତ୍ରିଭୁଜ PDC ଓ ତ୍ରିଭୁଜ PBQ ମଧ୍ୟରେ ଆମର DPC କୋଣ ସମାନ BPQ କୋଣ ପ୍ରତୀପ କୋଣ, PCD କୋଣ ସହିତ PBQ କୋଣ ଏକାନ୍ତର କୋଣ, PC ସହିତ BP ଦତ୍ତ। ମାନେ ତ୍ରିଭୁଜ PDC ସର୍ବସମ ତ୍ରିଭୁଜ PBQ ବା କ ବା କସି କାର୍ଯ୍ୟ ଅନୁଯାୟୀ, ତାମାନେ DC ସହିତ BQ ହେଉଛି ଅନୁରୂପ ବାହୁ। ତ ପୁନଶ୍ଚ ଦେଖ, ABCD ସାମାନ୍ତରିକ ଚିତ୍ରରେ AB ସମାନ DC ମାନେ କ'ଣ? ବିପରୀତ ବାହୁ। ତାମାନେ ଆମେ କହିପାରିବା AB ସହିତ BQ ସମାନ। କି ପାଇଁ ନା ଯେହେତୁ DC ଟା BQ ସହିତ ସମାନ, ତାମାନେ AB ସହିତ DC ସମାନ। DC ଜାଗାରେ ମୁଁ କ'ଣ ଲେଖିଦେବି? BQ ଲେଖିଦେବି କି ନାହିଁ? ତ AB ସମାନ BQ। କିନ୍ତୁ ଦେଖ, AQ ସମାନ ଆମେ ଭାଙ୍ଗିଦେଲେ AQ ସମାନ କ'ଣ ହବ? AB ଯୁକ୍ତ BQ ହବ କି ନାହିଁ? ତ AQ ସମାନ AB ଯୁକ୍ତ BQ। AQ ସମାନ AB ଯୁକ୍ତ A, BQ ଜାଗାରେ ମୁଁ କ'ଣ ଲେଖିବି? AB ଲେଖିଦେବି। ତ AQ ସମାନ AB ଯୁକ୍ତ AB। ତ AQ ସମାନ କ'ଣ ହବ? 2AB। ତ ଏଠି ଦେଖ, BQ ଜାଗାରେ ମୁଁ କ'ଣ ପାଇଁ AB ଲେଖି ଜାଣିପାରିଲ ନା? ଯେହେତୁ AB ସମାନ BQ ପୂର୍ବରୁ ପ୍ରମାଣିତ ହେଇଛି। ଦେଖ, AB ସମାନ BQ ପୂର୍ବରୁ ପ୍ରମାଣିତ ହେଇଛି, ତେଣୁ ମୁଁ BQ ଜାଗାରେ AB ଲେଖିଦେଲି। ତ AQ ସମାନ କ'ଣ ହେବ? 2AB, ପ୍ରମାଣିତ। ବୁଝିହେଲା? ଦେଖ, 13 ନମ୍ବର ଅଛି, ତ୍ରିଭୁଜ ABC ରେ CM ରେଖାଖଣ୍ଡ AB ରେଖାଖଣ୍ଡକୁ M ବିନ୍ଦୁରେ ସମଦ୍ୱିଖଣ୍ଡ କରେ ଓ BQ ରେଖାଖଣ୍ଡ CM ରେଖାଖଣ୍ଡକୁ P ବିନ୍ଦୁରେ ସମଦ୍ୱିଖଣ୍ଡ କରେ। Q ବିନ୍ଦୁ ହେଲା S ଉପରେ ଅବସ୍ଥିତ ହେଲେ ପ୍ରମାଣ କର ଯେ AQ ସମାନ 2QC। ତ ଦେଖ, ତ୍ରିଭୁଜ ABC ରେ ହେଲା CM ଟା, CM ହେଲା, ଏଇ CM ରେଖାଖଣ୍ଡଟା AB ରେଖାଖଣ୍ଡକୁ କ'ଣ ନା M ବିନ୍ଦୁରେ ସେ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ ମାନେ ଆମେ ବୁଝିବା କ'ଣ ବାହୁଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତାମାନେ AM ସମାନ କ'ଣ ହବ? BM ହେବ। ଆଉ କ'ଣ କହିଛି ନା BQ, ଏ BQ ଟା କିଏ? ଇଏ ହେଉଛି BQ ହେଲା କି? BQ CM ରେଖାଖଣ୍ଡକୁ, CM ରେଖାଖଣ୍ଡ P ବିନ୍ଦୁରେ ସମଦ୍ୱିଖଣ୍ଡ କରେ ହେଲା। CM BQ ଟା କ'ଣ କହିଛି ନା CM ରେଖାଖଣ୍ଡକୁ P ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ ମାନେ CP ସମାନ କ'ଣ ହବ? PM ହେବ। ତାପରେ କହିଛି Q ହେଉଛି S ଉପରେ, Q ହେଉଛି କ'ଣ ନା S ଉପରେ ଅବସ୍ଥିତ ହେଲେ ଆମେ ପ୍ରମାଣ କରିବା କ'ଣ ନା AQ ସମାନ 2QC, 2QC। AQ ସମାନ କ'ଣ ହେବ? 2QC, ମାନେ 2 ଗୁଣନ QC ହେଲେ AQ ହେବ। ବୁଝିହେଲା? ତ ଦେଖ, ଦତ୍ତରେ ଲେଖିଦବ, ତ୍ରିଭୁଜ ABC ରେ CM ରେଖାଖଣ୍ଡ AB କୁ M ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AM ସମାନ MB, ଏବଂ BQ ରେଖାଖଣ୍ଡ CM ରେଖାଖଣ୍ଡକୁ P ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ MP ସମାନ PC। Q ହେଉଛି S ଉପରେ ଅବସ୍ଥିତ। ବୁଝିହେଲା କି ନାହିଁ? ତ ପ୍ରାମାଣ୍ୟରେ ଦେଖ, ଲେଖବା AQ ସମାନ 2QC। ଅଙ୍କନ ଆମେ କରିଦେବା। ଦେଖ ନା, MR ଟା, ଏଇ MR ଆର ଗୋଟେ ବିନ୍ଦୁ ନେବା ଯେ କି S ଉପରେ ଅବସ୍ଥିତ। MR ଟା କ'ଣ? MR ସମାନ କ'ଣ ହବ? MR ଟା BQ ସହିତ କ'ଣ ହବ? ସମାନ୍ତର କରିବା ଏବଂ R ହେଉଛି S ଉପରିସ୍ଥ ଏକ ବିନ୍ଦୁ। ଦେଖ, ପ୍ରମାଣ କରିବା। ତ୍ରିଭୁଜ ABQ କୁ ନେବା, ତ୍ରିଭୁଜ ABQ ନେବା। ତ୍ରିଭୁଜ ABQ ରେ ଦେଖ, MR ଟା BQ ସହିତ କ'ଣ ସମାନ୍ତର ଆମେ ଅଙ୍କନ କରିଛେ। ତା ମାନେ M ହେଉଛି କ'ଣ ନା AB ର ମଧ୍ୟବିନ୍ଦୁ ହେବ ଦତ୍ତରେ। M ହେଉଛି ଦେଖ AB ର ମଧ୍ୟ ଦତ୍ତରେ ଦିଆହେଇଛି। ଆମେ ଅଙ୍କନ କରୁଛେ କ'ଣ? MR ଟା BQ ସହିତ ସମାନ୍ତର। M ହେଉଛି AB ର ମଧ୍ୟ ଦତ୍ତରେ ଦିଆହେଇଛି। ତା ମାନେ R ଟା କ'ଣ ହେବ? R ଟା AQ ର ମଧ୍ୟବିନ୍ଦୁ ହେବ। ତା ମାନେ AR ସମାନ RQ, ଏଟାକୁ ଇକ୍ୱେସନ 1 କରିଦେବା। ଠିକ ସେହିପରି ଆଉ ଗୋଟେ ତ୍ରିଭୁଜ ନେବା CMR। ଗୋଟେ ଦେଖ, ଡଟ ଡଟ ମାରିଛି ଜେଡ୍ ପେନରେ ହେଲା। ତେଣୁ ଦେଖ, CMR ରେ ଦେଖ, MP ଆମର ଦତ୍ତରେ ଦିଆହେଇଛି, CP ସହିତ MP ସମାନ ଦତ୍ତରେ ଦିଆହେଇଛି। ଆମେ ଅଙ୍କନ କରିଛେ କ'ଣ? PQ ସମାନ୍ତର ଆମର RM ଅଙ୍କନ କରିଛେ ବା MR ଅଙ୍କନ କରିଛେ। ତାମାନେ Q ହେଉଛି CR ମଧ୍ୟବିନ୍ଦୁ ହେବ। ତାମାନେ QC ସମାନ କ'ଣ ହେବ? RQ ହେବ। ତ ଆମେ ଇକ୍ୱେସନ 1 ଆଉ 2 ରୁ ଆମେ କ'ଣ ପାଇବା? ତେବେ AR ସମାନ RQ ସମାନ QC ପାଇଯିବା। ବୁଝିହେଲା କି ନାହିଁ? ପୁଣି ଦେଖ, ଆମେ ଏ କ୍ୟୁଟାକୁ ଏ କ୍ୟୁ ସମାନ ଏ କ୍ୟୁଟାକୁ ଭାଙ୍ଗିଦେବା। ଏ କ୍ୟୁ ସମାନ ଆମେ ଲେଖିପାରିବା AR ଯୁକ୍ତ RQ ଲେଖିପାରିବା କି ନାହିଁ? ଲେଖିପାରିବା। ତ ଦେଖ, ଏ କ୍ୟୁ ସମାନ ଆମେ ଯେହେତୁ ଆର୍ କ୍ୟୁଟା କ୍ୟୁ ସି ସହିତ ସମାନ, ଏ ଆର୍ ଟା ବି କ୍ୟୁ ସହିତ ସମାନ, ତେଣୁ ଆମେ ଏ କ୍ୟୁ ସମାନ ଏ ଆର୍, ଏ କ୍ୟୁ ସମାନ ଆମେ କ'ଣ ପାଇଥିଲେ? ଏ ଆର୍ ଯୁକ୍ତ ଆର୍ କ୍ୟୁ ପାଇଥିଲେ କି ନାହିଁ? ତ ଏ ଆର୍ ଜାଗାରେ ଆମେ କ୍ୟୁ ସି ଲେଖିଦେବା, ଆର୍ କ୍ୟୁ ଜାଗାରେ କ୍ୟୁ ସି ଲେଖିଦେବା। ତ ଆମର ଏ କ୍ୟୁ ସମାନ କ'ଣ? 2QC ଆସିଗଲା। ବୁଝିହେଲା କି? ଏଇଟା ହେଉଛି ପ୍ରମାଣିତ। ତ ଦେଖ, ସେ ଲେଖିଦେବା ପ୍ରମାଣରେ, ତ୍ରିଭୁଜ ABQ ରେ ହେଲା କ'ଣ ନା MR ଟା BQ ସହିତ ସମାନ୍ତର। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କଥା ଜାଣିପାରିବ ହେଲା। ଅଙ୍କନ ଲେଖିଦେବ। ଏମ୍ ହେଉଛି AB ର ମଧ୍ୟବିନ୍ଦୁ, ଦତ୍ତରେ ଦିଆଯାଇଛି। ତାମାନେ ଆର୍ ଏ କ୍ୟୁ ର ମଧ୍ୟବିନ୍ଦୁ ହବ। ଏ ଆର୍ ସମାନ କ'ଣ ହବ? ଆର୍ କ୍ୟୁ ହବ। ଇକ୍ୱେସନ 1। ଠିକ ସେହିପରି ଦେଖ, ତ୍ରିଭୁଜ CMR କୁ ଲକ୍ଷ୍ୟ କର। ତ୍ରିଭୁଜ CMR, ତ୍ରିଭୁଜ CMR କୁ ଲକ୍ଷ୍ୟ କର। କ'ଣ ନା PM ସମାନ PC ଦତ୍ତରେ ଦିଆଯାଇଛି। MR ଟା ସମାନ୍ତର PQ ଅଙ୍କନ କରିଛି। ତାମାନେ କ୍ୟୁ ହେଉଛି ଆର୍ ସି ର ମଧ୍ୟବିନ୍ଦୁ, ତେଣୁ ଆର୍ କ୍ୟୁ ସମାନ କ୍ୟୁ ସି, ସେଟା ଲେଖିଦେବା।
ସେହିପରି ତ୍ରିଭୁଜ CMR ରେ MP ସମାନ PC ଦତ୍ତ, PQ ସମାନ୍ତର MR ଅଙ୍କନ, ତେଣୁ Q ହେଉଛି CR ମଧ୍ୟବିନ୍ଦୁ, ତେଣୁ that QC equal to RQ। ଏଟା ଇକ୍ୱେସନ 2 କରିଦେବା। ଦେଖ, ଇକ୍ୱେସନ 1 B1 B2 କୁ ଲକ୍ଷ୍ୟ କର। ଦେଖ, AR ସମାନ RQ, ଏଟା RQ ସମାନ QC, ତା ମାନେ AR ସମାନ RQ ସମାନ QC ଲେଖିପାରିବା କି ନାହିଁ? ତ ସମୀକରଣ B1 B2 ରେ ଆମେ ପାଇଲୁ ଯେ AR ସମାନ RQ ସମାନ QC। କିନ୍ତୁ ଦେଖ, AQ ଟାକୁ ଭାଙ୍ଗିଦେବା। AQ ଟାକୁ ଯଦି ଭାଙ୍ଗିଦେଲେ ଆମେ କ'ଣ ପାଇବା ନା, ଦେଖ, AQ ଟା ଭାଙ୍ଗିଦେଲେ AR ଯୁକ୍ତ RQ ପାଇବା କି ନାହିଁ? ତ ଆମେ ଲେଖିଦେବା, କିନ୍ତୁ AR ସମାନ ହେଲା କ'ଣ ନା, ସରି, AQ ସମାନ, AQ ଟାକୁ ଭାଙ୍ଗିଦେଲେ କ'ଣ ଆସୁଛି? AR ଯୁକ୍ତ RQ ଆସୁଛି କି ନାହିଁ? ତ କିନ୍ତୁ ଲେଖିଦେବା AQ ସମାନ AR ଯୁକ୍ତ RQ। ତ AQ ସମାନ AR ଜାଗାରେ ଆମେ କ'ଣ ଲେଖ? ଦେଖ, ଏଠି AR ସମାନ RQ ସମାନ QC କି ନାହିଁ? ତେଣୁ AR ଜାଗାରେ ମୁଁ QC ଲେଖିଦେବି, RQ ଜାଗାରେ ବି ମୁଁ କ'ଣ ଲେଖିବି? QC ଲେଖିଦେବି। କି ପାଇଁ ନା AR ସମାନ RQ ସମାନ QC। ତ AQ ସମାନ AR ଯୁକ୍ତ RQ। ତ AQ ସମାନ କ'ଣ ହେବ? AR ଜାଗାରେ ମୁଁ QC ଲେଖିଦେବି, QC plus RQ ଜାଗାରେ ମୁଁ କ'ଣ ଲେଖିବି? QC ଲେଖିଦେବି। ତ AQ ସମାନ QC plus QC। ତ AQ ସମାନ କ'ଣ ହେବ? QC plus QC, 2QC। ତାମାନେ AQ ସମାନ 2QC ପ୍ରମାଣିତ। ବୁଝିହେଲା? ଦେଖ, 14 ନମ୍ବରରେ କ'ଣ ଅଛି ନା, ପ୍ରମାଣ କର ଯେ ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁମାନଙ୍କ ସହ ସମାନ୍ତର ଏବଂ ଏହାର ଦୈର୍ଘ୍ୟ ସମାନ୍ତର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ କହିଛି। ତ ଦେଖ, ABCD ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁ, ଅସମାନ୍ତର ବାହୁ ମାନେ କ'ଣ? AB ଆଉ CD ହେଉଛି ଅସମାନ୍ତର ବାହୁ। ମଧ୍ୟବିନ୍ଦୁ ଦ୍ୱୟକୁ, ମଧ୍ୟବିନ୍ଦୁ ମାନେ AB ର ମଧ୍ୟବିନ୍ଦୁ M ନେବା ଏବଂ CD ର ମଧ୍ୟବିନ୍ଦୁ N ନେବା, ଯୋଗ କରୁଥିବା ରେଖାଖଣ୍ଡ AM MN ହେଲା କି? ରେଖାଖଣ୍ଡ MN ସମାନ୍ତର ବାହୁମାନଙ୍କ ସହ ସମାନ୍ତର। ସମାନ୍ତର ବାହୁ କିଏ? AD ଆଉ BC ସମାନ୍ତର, ତାମାନେ AD ସମାନ୍ତର MN ସମାନ୍ତର BC ହେଲା କି? ଏହାର ଦୈର୍ଘ୍ୟ ଏବଂ ଏହାର ଦୈର୍ଘ୍ୟ ମାନେ MN ର ଦୈର୍ଘ୍ୟ ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ, ମାନେ କେତେ ହେବ? AD plus ହେଲା BC ହେଲା। ତାମାନେ MN ସମାନ ଅର୍ଦ୍ଧେକ କହିଛି, 1/2 into AD plus କ'ଣ ହେବ? AD plus BC। ତ ଦୁଇଟା ପ୍ରମାଣ କରିବା ପାଇଁ ପଡ଼ିବ। ଗୋଟେ ହେଉଛି କ'ଣ ନା AM ସମାନ୍ତର AD ସମାନ୍ତର BC। Second ପ୍ରମାଣ କରିବା କ'ଣ ନା MN ସମାନ 1 ବାଇ ଅର୍ଦ୍ଧେକ କହିଛି, ତ 1/2 into AD plus BC। ବୁଝିଗଲା? ତ ଦେଖ, ଦତ୍ତରେ ଲେଖିଦବ, ABCD ଟ୍ରାପିଜିୟମରେ AD ସମାନ୍ତର BC ଏବଂ M ଓ N ଯଥାକ୍ରମେ AB ଓ DC ର ମଧ୍ୟବିନ୍ଦୁ। ପ୍ରାମାଣ୍ୟରେ ଲେଖିଦେବା B21ରେ କ'ଣ ନା MN ସମାନ୍ତର AD ସମାନ୍ତର BC। B2ରେ ଲେଖିଦେବା MN ସମାନ 1/2 into AD plus BC। ତ ଅଙ୍କନ ଆମେ କରିବା କ'ଣ ନା AN ଟାକୁ ବର୍ଦ୍ଧିତ କରିଦେବା କୋଉ ଦିଗରେ ନା N ଦିଗରେ ବର୍ଦ୍ଧିତ କରିଦେବା ଏବଂ BC କୁ C ଦିଗରେ ବର୍ଦ୍ଧିତ କରିବା, ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ ନା P ଦେଇଦେବା। ଲେଖିଦେବା N କୁ N ଦିଗରେ ଏବଂ BC କୁ C ଦିଗରେ ବର୍ଦ୍ଧିତ କର, ଯେପରିକି ପରସ୍ପରକୁ P ବିନ୍ଦୁରେ ଛେଦ କରିବେ। ଦେଖ, ପ୍ରମାଣ ଦିଟା ତ୍ରିଭୁଜ ହେଇଗଲା, ଗୋଟେ ହଉଛି ତ୍ରିଭୁଜ ADN ହେଇଗଲା, ଆଉ ଗୋଟେ ତ୍ରିଭୁଜ CNP ହେଇଗଲା। ଦେଖ, ତ୍ରିଭୁଜ ADN, ତ୍ରିଭୁଜ CNP ଲକ୍ଷ୍ୟ କର। ଦେଖ, AND କୋଣ ସହିତ CNP କୋଣ ସମାନ ହେବେ, ମାନେ ପ୍ରତୀପ କୋଣ ହେବେ। ବୁଝିହେଲା କି ନାହିଁ? ଦେଖ, ଆଉ DN ସହିତ NC ସମାନ କି ପାଇଁ ନା ଦତ୍ତରେ ଦିଆହେଇଛି, ହେଲା କି? N ଆମର ଦତ୍ତରେ ଦିଆହେଇଛି କ'ଣ? DN ଆମର N ଆମର ଦିଆହେଇଛି। ଦେଖ, ଟ୍ରାଫିକ ଦୁଇ ଅସମାନ୍ତର ମଧ୍ୟବିନ୍ଦୁକୁ ଯୋଗ କରୁଥିବା, ମଧ୍ୟବିନ୍ଦୁକୁ ହେଇଛି ତାମାନେ AB ର ମଧ୍ୟବିନ୍ଦୁ M ଏବଂ N ହେଉଛି CD ର ମଧ୍ୟବିନ୍ଦୁ। ତାମାନେ DN ସମାନ କ'ଣ ହବ? DN ସମାନ CN କି ନାହିଁ? ତେଣୁ ଦତ୍ତରେ ଦିଆହେଇଛି। ତ ଏ ଆମେ ଲେଖିପାରିବା ADN କୋଣ ମାନେ ଏଇ କୋଣଟା ହେଲା କି? ଆଉ କ'ଣ ନା NCP କୋଣ, ସରି, NCP କୋଣ, ହଁ, NCP କୋଣ ବା PCN କୋଣ, ଏଇ କୋଣଟା ମାନେ କ'ଣ କୋଣ ହେବେ? ଏକାନ୍ତର କୋଣ ହେବେ। କି ପାଇଁ ନା ମାନେ ସମାନ୍ତର, ଇଏ ହେଉଛି ଛେଦକ। ADN କୋଣ ସହିତ ଏ କୋଣ ସମାନ ହେବ। ଆଉ କ'ଣ ପାଇଲେ ନା DN ସହିତ CN ସମାନ। ଆଉ କ'ଣ ପାଇଲେ? AND କୋଣ, ଏ କୋଣଟା ସହିତ ଏ କୋଣଟା ସମାନ, CNP ବା PNC କୋଣ ସମାନ। କି ପାଇଁ? ମାନେ ହେଉଛି ପ୍ରତୀପ କୋଣ। ତାମାନେ ହେଇଛି କ ବା କ କୋଣ ବାହୁ କୋଣ କ ବା କ ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ADN ସର୍ବସମ ତ୍ରିଭୁଜ CNP ହେଲେ କ'ଣ ହେବ ନା AD ସହିତ CP ଏମାନେ ଅନୁରୂପ ବାହୁ ହେବେ ଏବଂ AN ସହିତ NP ମାନେ ଅନୁରୂପ ବାହୁ ହେବେ। ବୁଝିହେଲା? ତ ଲେଖିଦେବା। ଦେଖ, ତ୍ରିଭୁଜ ADN ଓ ତ୍ରିଭୁଜ NCP ମଧ୍ୟରେ ହେଲା, ଯେହେତୁ କ'ଣ ନା DN ସହିତ CN ସମାନ ଦତ୍ତ, ତ ଏମ୍ ଆଙ୍ଗେଲ ADN ସମାନ ଏମ୍ ଆଙ୍ଗେଲ PCN, ମାନେ କ'ଣ ନା ଏକାନ୍ତର କୋଣ ହେଲା। ଆଉ କ'ଣ ନା ଏମ୍ ଆଙ୍ଗେଲ AND ସମାନ ଏମ୍ ଆଙ୍ଗେଲ PNC ମାନେ କ'ଣ? ପ୍ରତୀପ କୋଣ। ଅତଏବ ତ୍ରିଭୁଜ ADN ସର୍ବସମ ତ୍ରିଭୁଜ NCP।
ପାଇଁ ନା କୋ ବା କୋ ସ୍ୱୀକାର୍ଯ୍ୟ ଅନୁଯାୟୀ। ତାମାନେ ଆମେ ଲେଖିପାରିବା AD ସମାନ CP ଏବଂ AN ସମାନ NP, ମାନେ ଅନୁରୂପ ବାହୁ, ମାନେ B2। ଏଟାକୁ ଇକ୍ୱେସନ 1 କରିଦେବା। ତ ଦେଖ, ଯେହେତୁ AN ସମାନ ଆମର NP, ତାମାନେ N ହେଉଛି କ'ଣ? AP ର ମଧ୍ୟବିନ୍ଦୁ ହେବ କି ନାହିଁ? ଇମ୍ପ୍ଲାଇଜ that N ହେଉଛି AP ର ମଧ୍ୟବିନ୍ଦୁ। ଦେଖ, ତ୍ରିଭୁଜ ABP ରେ ଲେଖ, ତ୍ରିଭୁଜ ଦେଖ ଆମର ABP ତ୍ରିଭୁଜଟା ହେଲା, ତ୍ରିଭୁଜ ABP ରେ ହେଲା M ଓ N ଯଥାକ୍ରମେ AB ଆଉ ଆମର AP ର ମଧ୍ୟବିନ୍ଦୁ। ତାମାନେ MN ଟା ସମାନ୍ତର କାହା ସହିତ? BP ସହିତ, ଉପପାଦ୍ୟ 31 ଅନୁଯାୟୀ। ତାମାନେ MN ଟା ସମାନ୍ତର BC ହେବ। ତ MN ସମାନ୍ତର BC ସମାନ୍ତର କ'ଣ ହେବ? AD। MN ସମାନ୍ତର B ସମାନ୍ତର AD ଆମର ପ୍ରମାଣିତ ହେଇଗଲା କି ନାହିଁ? ସେଟା ଲେଖିଦ। ଦେଖ, ତ୍ରିଭୁଜ ABP ରେ M ଓ N ଯଥାକ୍ରମେ AB ଓ AP ର ମଧ୍ୟବିନ୍ଦୁ, ଇମ୍ପ୍ଲାଇଜ that MN ସମାନ୍ତର BP ଉପାଦ୍ୟ 31 ଅନୁଯାୟୀ। ଇକ୍ୱେସନ 2 କରିଦେବା। ତାମାନେ MN ସମାନ୍ତର BP ଯେ ଥିଲା, ଆମେ BP ଜାଗାରେ ଆମେ BC ଲେଖିପାରିବା କି ନାହିଁ? କାରଣ ସେ ରେଖାଖଣ୍ଡ ଭିତରେ ଆମେ BC ଆସୁଛି। ତାମାନେ MN ସମାନ୍ତର BC, BP ଜାଗାରେ କ'ଣ ଲେଖି? BC ଲେଖିଲେ ତାମାନେ ପ୍ରମାଣିତ ହେଇଗଲା। ଦେଖ, MN ସମାନ୍ତର BC ସମାନ୍ତର AD। ତ ଦେଖ, ଯେହେତୁ BC ସମାନ୍ତର AD ହେଲା କି, ତେଣୁ ହେଲା, ତେଣୁ ଆମେ ଯଦି BC ଟା AD ସହିତ ସମାନ୍ତର, ତାମାନେ ସେ MN ସହିତ ମଧ୍ୟ ବି ସମାନ୍ତର ହବ। କି ପାଇଁ ନା MN ସମାନ୍ତର BC ପଦ 31 ଅନୁଯାୟୀ ହେବ। ତାମାନେ MN ସମାନ୍ତର BC ସମାନ୍ତର AD ପ୍ରମାଣିତ। ତ B2 ଟାରେ କ'ଣ ଥିଲା ନା MN ସମାନ 1/2 into BC plus AD ଥିଲା। ବୁଝିହେଲା କି ନାହିଁ? 1/2 into BC plus AD ବା AD plus BC ଥିଲା। ତ ଦେଖ, ଆମର ସମୀକରଣ 2ଟାରେ କ'ଣ ଅଛି? ସମୀକରଣ 2ରେ ପାଇଛେ MN ସମାନ୍ତର BC କି ନାହିଁ? MN ଟା BC ସହିତ ସମାନ୍ତର। ତ ସେଟା ଦେଖ, MN ସମାନ୍ତର BP, ଏଟା ସମୀକରଣ 2ରେ ପାଇଛେ। ତ MN ସମାନ 1/2 BP ଲେଖିପାରିବା କି ନାହିଁ? ଯଦି MN ଟା BP ସହିତ ସମାନ୍ତର, MN ଟା BP ସହିତ ସମାନ୍ତର, ତେଣୁ ଆମେ ଏଟା ଲେଖିବା MN ସମାନ କ'ଣ ନା 1/2 ଅଫ BP ର କ'ଣ ହବ? MN ଟା ଅଧା ହେବ। ତାମାନେ MN ସମାନ 1/2 ଅଫ BP। ତ MN ସମାନ ଏ BP ଟାକୁ ଭାଗ କରିଦେଲେ କ'ଣ ହବ? BC ଯୁକ୍ତ CP ହେବ। ତ MN ସମାନ 1/2 into BC plus CP ହେବ। ତ MN ସମାନ 1/2 into BC plus, ଦେଖ, CP ଟା କାହା ସହିତ ସମାନ? CP ଟା ଆମର AD ସହିତ ସମାନ ବୋଲି ଆମେ ପ୍ରମାଣ କରିଥିଲେ ଇକ୍ୱେସନ 1ରେ। ତ ଲେଖିଦେବ, ଏଇ CP ଜାଗାରେ ଆମେ ଏଠି ଲେଖିଦେବା। ତ MN ସମାନ 1/2 into BC plus, ଏଇ CP ଜାଗାରେ ମୁଁ ଏଠି ଲେଖିଦେଲି, ଯେହେତୁ CP ସମାନ AD, ସମୀକରଣ 1ରେ ପ୍ରମାଣିତ। ତ MN ସମାନ କ'ଣ ହେବ? 1/2 ଇଣ୍ଟୁ, ଏଟା ସଜେଇକି ଲେଖିଦେବା, AD plus BC। ତ MN ସମାନ 1/2 into AD plus BC ପ୍ରମାଣିତ। ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ତ୍ରିଭୁଜ ABC ରେ ବି କୋଣ କହିଛି ସମକୋଣ, AC ରେଖାଖଣ୍ଡର ମଧ୍ୟବିନ୍ଦୁ P ହେଲେ ଦର୍ଶାଅ ଯେ PA ସମାନ PB ସମାନ PC। ତ ଦେଖ, ଆମର ତ୍ରିଭୁଜ ABC, ତ୍ରିଭୁଜ ABC ରେ ବି କୋଣଟା କ'ଣ କହିଛି ନା ସମକୋଣ କହିଛି, ଆଉ AC ର ମଧ୍ୟବିନ୍ଦୁ କିଏ କହିଛି ନା P କହିଛି। ହେଲେ ଆମେ ଦର୍ଶେଇବା କ'ଣ ନା PA ସମାନ PC, PA ସମାନ PB, PA ସମାନ PB ସମାନ PC ବୋଲି ଆମେ ଦର୍ଶେଇବା। ତ ଦେଖ, ଦତ୍ତରେ ଲେଖିଦେବ କ'ଣ ନା ତ୍ରିଭୁଜ ABC ରେ ବି କୋଣ ହେଉଛି ସମକୋଣ, AC ର ମଧ୍ୟବିନ୍ଦୁ ହେଉଛି P, AC ରେଖାଖଣ୍ଡର ମଧ୍ୟବିନ୍ଦୁ P। ତ ପ୍ରାମାଣ୍ୟରେ ଲେଖିଦେବା PA ସମାନ PB ସମାନ PC। ତ ଆମେ ଅଙ୍କନଟେ କରିଦେବା କ'ଣ ନା QP ଟା BC ସହିତ ସମାନ୍ତର ବୋଲି ଅଙ୍କନ କରାଯାଉ। ଦେଖ, ପ୍ରମାଣରେ ଲେଖିବା QP ସମାନ୍ତର BC ହେଲା, QP ସମାନ୍ତର BC ଅଙ୍କନ ରେଖାଖଣ୍ଡ ଦେଇଦେବା। QP ସମାନ QP ରେଖାଖଣ୍ଡ, ଆମେ QP ଟା BC ସହିତ ଆମେ କ'ଣ ରେଖାଖଣ୍ଡ ଆମେ ସମାନ୍ତର କଲେ ଅଙ୍କନ କରିଛେ। ଦେଖ, QP ରେଖାଖଣ୍ଡଟା BC ସହିତ କ'ଣ ହବ? ସମାନ୍ତର ଅଙ୍କନ କରିଛେ। ତାମାନେ ଆମେ ଲେଖିପାରିବା, ଦେଖ, PQB କୋଣ ହେଲା, PQB କୋଣ କୋଉ କୋଣଟା? ଏଇ କୋଣଟା PQB କୋଣ ଯୁକ୍ତ, ସରି, PQB କୋଣ ସମାନ ଆମେ CBQ, CBQ କୋଣ ହେଲା କି ସମାନ କେତେ ହେବ ନା 90 ଡିଗ୍ରୀ ହେବ କି ନାହିଁ? ଦେଖ, QP ଟା BC ସହିତ ସମାନ୍ତର, ତାମାନେ ଆମର ଆସିଲା କ'ଣ ନା PQB ଏଇ କୋଣ ସମାନ CBQ, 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 CBQ କୋଣ ଏଇ କୋଣଟା ହେଲା। PQB, ଦେଖ, PQB କୋଣ କୋଉଟା? ଏଇ କୋଣଟା ସମାନ CBQ, CBQ କୋଉ କୋଣଟା? ଏଇ କୋଣଟା। ଏମାନେ କ'ଣ 90 ଡିଗ୍ରୀ ହେବେ କି ପାଇଁ ନା ଦେଖ, ଇଏ PQB ଟା ଆମର BC ସହିତ ସମାନ୍ତର, ତାମାନେ ଇଏ ହେଉଛି ଛେଦକ। ତାମାନେ ହେଉଛି କ'ଣ? ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ ନା 180 ଡିଗ୍ରୀ ହେବ। ତାମାନେ ଇଏ 90 ଡିଗ୍ରୀ ହେବ, ଇଏ କେତେ ହେବ? 90 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ପୁଣି ଦେଖ, ଆମର ଏଇ ସମକୋଣ, ସମକୋଣ ମାନେ କ'ଣ? ଦିଟା କୋଣ ଇଏ 90 ଡିଗ୍ରୀ ହେଲା ମାନେ ଇଏ ସମକୋଣ କହିଛି, ସମକୋଣ କହିଛି ମାନେ ଇଏ 90 ଡିଗ୍ରୀ ମାନେ ଇଏ କେତେ ହେବ? ଇଏ ବି 90 ଡିଗ୍ରୀ ହେବ। ଇଏ 90 ଡିଗ୍ରୀ କି ପାଇଁ ନା ଏମାନେ ଦେଖ, ଇଏ ସମାନ୍ତରତା ସହିତ, ତାମାନେ ଏ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ତାମାନେ ଇଏ 90 ଡିଗ୍ରୀ ତ ଅଲରେଡି ଅଛି, ବି କୋଣ ସମକୋଣ, ତାମାନେ ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ, କାରଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ହେଉଛି 180 ଡିଗ୍ରୀ। ତ ଦେଖ, କ୍ୟୁ ପି ସମାନ୍ତର ବି ସି, ତାମାନେ ପି କ୍ୟୁ ବି କୋଣ ଏ କୋଣ ସମାନ ସି ବି କ୍ୟୁ କୋଣ ସମାନ 90 ଡିଗ୍ରୀ। ଦେଖ, ତ୍ରିଭୁଜ ଏ ବି ସି ରେ ହେଲା କ୍ୟୁ ପି ସମାନ୍ତର ବି ସି ଆମେ ଅଙ୍କନ କରିଛେ କି ନାହିଁ? କ୍ୟୁ ପି ସମାନ୍ତର ବି ସି ଅଙ୍କନ କରିଛେ ଏବଂ ପି ହେଉଛି କ'ଣ ନା ଏସି ର ମଧ୍ୟବିନ୍ଦୁ। ଇଏ ଦତ୍ତରେ ଦିଆହେଇଛି ପି ହେଉଛି ଏସି ର ମଧ୍ୟବିନ୍ଦୁ, ତେଣୁ କ୍ୟୁ ହେଉଛି କ'ଣ ନା ଏ ବି ର ମଧ୍ୟବିନ୍ଦୁ ହେବ। ଯଦି କ୍ୟୁ ହେଉଛି ଏ ବି ର ମଧ୍ୟବିନ୍ଦୁ ହେବ, ତାମାନେ ଆମେ କହିପାରିବା ଏ କ୍ୟୁ ସମାନ କ୍ୟୁ ବି। ଏଟା ଇକ୍ୱେସନ 1 କରିଦେବା। ତ ଦେଖ, ଦୁଇଟା ତ୍ରିଭୁଜ ନେବା, ଗୋଟେ ହେଉଛି ତ୍ରିଭୁଜ ଏ କ୍ୟୁ ପି, ଆଉ ଗୋଟେ ନେବା ବି କ୍ୟୁ ପି। ଦୁଇଟା ତ୍ରିଭୁଜ ନେବା। ଦେଖ, ତ୍ରିଭୁଜ ଏ ପି କ୍ୟୁ ଆଉ ଗୋଟେ ତ୍ରିଭୁଜ ବି ପି କ୍ୟୁ ଦ୍ୱୟ ମଧ୍ୟରେ ଦେଖ କ୍ୟୁ ଏ ସମାନ କ୍ୟୁ ବି, ଏଟା ପୂର୍ବରୁ ପ୍ରମାଣିତ କଲେ। କ୍ୟୁ ଏ ସମାନ କ୍ୟୁ ବି ଟିକେ ପ୍ରମାଣିତ କଲେ କି ନାହିଁ? ସେଟା ଲେଖିଦେବା ପୂର୍ବରୁ ପ୍ରମାଣିତ। ଏ କ୍ୟୁ ବି କୋଣ ଏ କୋଣ ସମାନ ବି କ୍ୟୁ ପି କୋଣ, ଏମାନେ କ'ଣ ପ୍ରତ୍ୟେକ ସମକୋଣ, କାରଣ ଇଏ ଯଦି 90 ଡିଗ୍ରୀ ହେବ, ଇଏ ଅଟୋମେଟିକ 90 ଡିଗ୍ରୀ ହେବ, କାରଣ ଏମାନେ କ'ଣ ସନ୍ନିହିତ ପରିପୂରକ କୋଣ। ବୁଝିହେଲା କି ନାହିଁ? ତେଣୁ ଏ କ୍ୟୁ ପି କୋଣ ସମାନ ବି କ୍ୟୁ ପି କୋଣ, ପ୍ରତ୍ୟେକ ସମକୋଣ। ଆଉ କ୍ୟୁ ପି ଟା କ'ଣ ହବ? ଇଏ ହେଉଛି ସାଧାରଣ ବାହୁ ହବ। ତାମାନେ ତ୍ରିଭୁଜ ଏ ପି କ୍ୟୁ ସର୍ବସମ ତ୍ରିଭୁଜ ବି ପି କ୍ୟୁ। କ'ଣ ପାଇଁ ନା ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ସର୍ବସମ ହେବେ, ତାମାନେ ଆମେ କହିପାରିବା ପି ଏ ସମାନ ପି ବି, ମାନେ କ'ଣ ହେବେ? ଅନୁରୂପ ବାହୁ ହେବେ। ତ ସେଟା ଲେଖିଦେବ। ଦେଖ, ତ୍ରିଭୁଜ ଏ ପି କ୍ୟୁ ଓ ତ୍ରିଭୁଜ ବି ପି କ୍ୟୁ ମଧ୍ୟରେ କ୍ୟୁ ଏ ସମାନ କ୍ୟୁ ବି ପୂର୍ବରୁ ପ୍ରମାଣିତ। ଏମ୍ ଏଙ୍ଗେଲ ଏ କ୍ୟୁ ପି ସମାନ ଏମ୍ ଏଙ୍ଗେଲ ବି କ୍ୟୁ ପି ପ୍ରତ୍ୟେକ ସମକୋଣ। କ୍ୟୁ ପି ଟା ହେଉଛି କ'ଣ ନା ସାଧାରଣ ବାହୁ। ତ ତ୍ରିଭୁଜ ଏ ପି କ୍ୟୁ ସର୍ବସମ ତ୍ରିଭୁଜ ବି ପି କ୍ୟୁ, ଏମାନେ କ'ଣ ନା ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ ପି ଏ ସମାନ କ'ଣ ହେବେ? ପି ବି ହେବେ, ମାନେ ଅନୁରୂପ ବାହୁ। ଇକ୍ୱେସନ 2 କରିଦେବ। କିନ୍ତୁ ଦେଖ, ଦତ୍ତ ଅଛି ଯେ କ'ଣ, କିନ୍ତୁ ଦତ୍ତ କିନ୍ତୁ ଅଛି ଏସି ର ମଧ୍ୟବିନ୍ଦୁ କିଏ ନା ପି, ତାମାନେ ପି ଏ ସମାନ ହବ ପି ସି, ଏଟା ଇକ୍ୱେସନ 3 କରିଦେବା। ବୁଝିହେଲା କି ଯେ ଦତ୍ତରେ ଦିଆଯାଇଛି ଏସି ର ମଧ୍ୟବିନ୍ଦୁ ପି, ତାମାନେ ପି ଏ ସମାନ ପି ସି ହେବ, ଇକ୍ୱେସନ 3। ତ ଆମର ଇକ୍ୱେସନ ବି ଟୁ ଆଉ ବି ଟୁ ଥ୍ରୀ ରୁ ଆମେ କ'ଣ ପାଇବା? ଦେଖ, ବି ଟୁ ରେ ଅଛି ପି ଏ ସମାନ ପି ବି, ବି ଥ୍ରୀରେ ଅଛି ପି ଏ ସମାନ ପି ସି, ତାମାନେ ଲେଖିପାରିବା କ'ଣ? ପି ଏ ସମାନ ପି ବି ସମାନ ପି ସି। ତ ଲେଖିଦେବା ସମୀକରଣ ବି ଟୁ ବି ଥ୍ରୀରୁ ଆମେ ପାଇଲୁ ଯେ ପି ଏ ସମାନ ପି ବି ସମାନ ପି ସି ପ୍ରମାଣିତ। ଦେଖ, ଏଟାକୁ ଆଉ ଗୋଟେ ଉପାୟରେ ମଧ୍ୟ ଲେଖିପାରିବା। ଅଥବା ଦେଇକି ଲେଖିଦେଇଛି ହେଲା, ଯୋଉଟା ଯାହାକୁ ସୁବିଧା ଆସିବ ସେ ସେଇ ଉପାୟରେ କରିବ, ହେଲା କି ସେଇ ପ୍ରୋସେସରେ କରିବ। ତ ଦେଖ, ଦତ୍ତ ସେ ଲେଖିଦେବ କ'ଣ ନା ତ୍ରିଭୁଜ ଏ ବି ସି ରେ ବି କୋଣ ହେଇଛି କ'ଣ ନା ସମକୋଣ ଏସି ର ମଧ୍ୟବିନ୍ଦୁ। ଏଟା ଅଲ୍ଟରନେଟିଭ, ମାନେ ତାର ସେ 15 ନମ୍ବର ନାନି, ଏଟା ଆଉ ଗୋଟେ ପ୍ରୋସେସ, ବୁଝିହେଲା? ତ ଦତ୍ତରେ ଲେଖିଦେବା କ'ଣ ନା ତ୍ରିଭୁଜ ଏ ବି ସି ରେ ବି କୋଣ ସମକୋଣ, ଏସି ର ମଧ୍ୟବିନ୍ଦୁ କିଏ ନା ପି। ପ୍ରାମାଣ୍ୟ ଲେଖିଦେବା କ'ଣ? ପି ଏ ସମାନ ପି ବି ସମାନ ପି ସି। ତ ଆମେ ଆମ ତ୍ରିଭୁଜ ଏ ବି ସି କଲେ ବିଟା କ'ଣ ହଉଛି ସମକୋଣ ଆଉ ଏସି ର ମଧ୍ୟବିନ୍ଦୁ ହେଉଛି ପି, ହେଲା। ପ୍ରାମାଣ୍ୟରେ ଆମେ କରିବା ପି ଏ ସମାନ ପି ବି ସମାନ କ'ଣ ନା ପି ବି କରିବା। ତ ଦେଖ, ଆମେ ଅଙ୍କନ କରିଦେବା କ'ଣ ନା ଦେଖ, ବି ପି ରଶ୍ମି ଉପରେ, ଏ ବି ପି ରଶ୍ମି ଉପରେ କ୍ୟୁ ଏକରେ ଏକ ବିନ୍ଦୁ ନିଆଯାଉ, ହେଲା, ଯେପରିକି ବି ପି କ୍ୟୁ ଗୋଟେ ସରଳ ରେଖାରେ ରହିବେ ଏବଂ ଆଉ କ'ଣ ନା ବି ପି ସମାନ, ଏ ବି ପି ସମାନ କ'ଣ ହେବ? ପି କ୍ୟୁ ହେବ। ତାପରେ ଆମେ କ୍ୟୁ ଏ ଆଉ ଏଇ କ୍ୟୁ ସି କୁ ଅଙ୍କନ କରିଦେବା। ତାପରେ କ୍ୟୁ ଏ କ୍ୟୁ ସି ଅଙ୍କନ କରିଦେବା। ଏତିକି ଲେଖିବ ଅଙ୍କନରେ କ'ଣ ଆଉ ଥରେ କହୁଛି ଦେଖ, ବି ପି ରଶ୍ମି ଉପରେ କ୍ୟୁ ଏକ ବିନ୍ଦୁ ଅଙ୍କନ ଏକ ନିଆଯାଉ, ଯେପରିକି ବି ପି କ୍ୟୁ ସରଳ ରେଖା ରହିବେ ଏବଂ ପି ହେଉଛି କ'ଣ ନା ବି କ୍ୟୁ ର ମଧ୍ୟବିନ୍ଦୁ ହେବ, ଅର୍ଥାତ୍ ବି ପି ସମାନ କ'ଣ ହେବ? ପି କ୍ୟୁ ହେବ। ଆଉ ତାପରେ କ୍ୟୁ ଏ ଆଉ କ୍ୟୁ ସି କୁ ଅଙ୍କନ କରାଯାଉ। ତ ଦେଖ, ପ୍ରମାଣ କରିବା। ଏ ବି ସି ଗୋଟେ ଚତୁର୍ଭୁଜ ହେଇଗଲା କି ଏ B C Q, A sorry, A B C Q ଲେଖିଦେବ। A B C Q, A B C Q, A B C Q ଚତୁର୍ଭୁଜରେ ଦେଖ ବି ପି ସହିତ ପି କ୍ୟୁ, ଏଟା ଆମେ ଅଙ୍କନରେ ଲେଖିଦେବା। ଏ ପି ସମାନ ପି ସି, ଇଏ ହେଉଛି ଦତ୍ତ। ଦେଖ, ତାମାନେ କ'ଣ ଇଏ ଗୋଟେ କ'ଣ ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆମେ ଜାଣିଛେ। ତ ଦେଖ, ଏ ବି ସି କ୍ୟୁ ଚତୁର୍ଭୁଜରେ ବି ପି ସମାନ ପି କ୍ୟୁ, ଏଟା ଆମେ ଅଙ୍କନ କରିଛି। ଏ ପି ସମାନ ପି ସି ଏ ଦତ୍ତରେ ଅଛି। ଇମ୍ପ୍ଲାଇଜ that A B C Q ଏକ ସାମାନ୍ତରିକ ଚିତ୍ର। ତ ଦେଖ, ଯେହେତୁ ବି କୋଣ ଏକ ସମକୋଣ, ତେଣୁ ଏ ବି ସି କ୍ୟୁ ଏକ କ'ଣ ହେବ? ଗୋଟେ ଆୟତଚିତ୍ର ହେବ। ଲେଖିଛି ଦେଖ, ଯେହେତୁ ବି କୋଣ ଏକ ସମକୋଣ, ତେଣୁ ଏ ବି ସି କ୍ୟୁ ଏକ ଆୟତଚିତ୍ର ହେବ। ତ ଦେଖ, ଆୟତଚିତ୍ର ହେଲେ ଏ ସି ସହିତ କିଏ ସମାନ ହେବ? ଏ ସି ସହିତ ବି କ୍ୟୁ ସମାନ ହେବ। କି ପାଇଁ ଆମେ ଜାଣିଛେ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ। ତ ଏ ସି ସମାନ ବି କ୍ୟୁ ଲେଖିଦେଇଛି, ଯେହେତୁ ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ। ତ ଉଭୟ ପାର୍ଶ୍ୱରେ ଆମେ ହାଫ ଗୁଣନ କରିବା। ତ 1/2 AC ସମାନ 1/2 BQ।
ତ ଦେଖ, 1/2 AC ମାନେ ଆମେ ଲେଖିପାରିବା କି ନାହିଁ? AP, AC ର ଅଧା କେତେ? AP ବା PC। ତ ଆମେ ଲେଖିବା 1/2 AC ଜାଗାରେ AP ସମାନ PC, କାରଣ AC ର ଅଧା କି AP ବି ହେଇପାରେ, PC ବି ହେଇପାରେ। ତ AP ସମାନ PC, ତ 1/2 BQ, ତ ଆମେ କ'ଣ ଲେଖିବା? PB। PB ହେଇପାରେ, PQ ହେଇପାରେ। ଯେହେତୁ ଆମର ଏଟା କ'ଣ PB ଅଛି ବା BP ଅଛି, ତେଣୁ ଏଠି ଆମେ କ'ଣ ଲେଖିବା? PB ଲେଖିବା। ତ AP ସମାନ PC ସମାନ କ'ଣ ହେବ? PB ହେବ। ତ ଆମେ PB ଯେ ଯୋଉଟା ଅଛି ପ୍ରାମାଣ୍ୟରେ ଆମେ ସେଇଟା ଲେଖିବା। ତ AC ର ଅଧା 1/2 AC, AC ର ଅଧା କିଏ ହେବ? AP ବି ହେଇପାରେ, PC ବି ହେଇପାରେ। ଏମିତି ଦେଖ, 1/2 BQ, 1/2 BQ ର ଅଧା କିଏ ହେବ? BP ବି ହେଇପାରେ, PQ ବି ହେଇପାରେ। ତ ଆମର ଏଠି ଦେଇଛି କ'ଣ? PA ସମାନ PB ସମାନ PC, ତେଣୁ ଆମେ ଏଠି PQ ଲେଖବାନି, ତ ଏଠି ଲେଖିଦେବା ଏଠି ଆଉ ଗୋଟେ। ତ AP ସମାନ ଆମର ଆସିଗଲା। ଦେଖ, AP ସମାନ PC ସମାନ PB ଆସିଗଲା କି ନା? ଆମର କେମିତି ଅଛି ପ୍ରାମାଣ୍ୟରେ କ'ଣ? PA ସମାନ PB ସମାନ PC। ତ ଆମେ ଏଠି ଲେଖିଦେବା କ'ଣ? PA ସମାନ PB ସମାନ PC, ପ୍ରମାଣିତ। ବୁଝିହେଲା କି ନାହିଁ? ତ ଦେଖ, ତୁମ ନମ୍ବର 15 ଯାଇ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 16ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ବି ଏଇଟା ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.